ସେ ପିଲାମାନେ ତ ବହୁତ ବର୍ତ୍ତମାନ ଖରାପ ବାଟକୁ ଗତି କଲେଣି। ସେ ବାପା ମା' କେତେ ଆଶା କରିଛନ୍ତି ପିଲାମାନେ ସହରକୁ ନେଇ ପରିଶ୍ରମ କରିକି ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ, କିନ୍ତୁ ପିଲାମାନେ ତ ଆଜିକାଲି ବୁଝିବା ଶକ୍ତି ନାହିଁ ସେମାନଙ୍କର। ସେମାନେ ସେମାନଙ୍କର ସାଙ୍ଗସାଥି ପ୍ରୀତି ଭାବରେ ବ୍ୟସ୍ତ ରହି ସେ ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି। କାଲିର ଘଟଣା ପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ନିଜ ହିସାବରେ ଚାଲନ୍ତୁ ଆଉ ସମାଜ ପାଇଁ ଗୋଟେ ପ୍ରେରଣା ଦିଅନ୍ତୁ, ଯିଏକି ଆମ ଭଳି ଆଉ ଅନ୍ୟ ଛୋଟ ଛୋଟ ପିଲାମାନେ ଏମିତି ଶିକାର ନ ହୁଅନ୍ତୁ। ଆଉ ଏତିକି ରିକ୍ୱେଷ୍ଟ, ସେମାନେ ଭଲ ବାଟରେ ଯାଆନ୍ତୁ, ଭଲ କାମ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ। କୌଣସି ବାପା ମା' ଚାହାନ୍ତିନି ଯେ ତାଙ୍କ ପିଲାମାନେ ଖରାପ ବାଟକୁ ଯାଇକି ଏମିତି ଆତ୍ମହତ୍ୟାର ଶିକାର ହୁଅନ୍ତୁ ବୋଲି। ସେମାନେ କେତେ ଆଶା ନେଇକି ଦୁନିଆରେ ମଣିଷ କରିବା, ମଣିଷଟେ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ନାଁ ବଜାୟ ରଖନ୍ତୁ।